ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ଅର୍ଗାନାଇଜେସନ୍ ଏବଂ ହେଡ଼କ୍ୱାର୍ଟର ଉପରେ 30ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ପରୀକ୍ଷାରେ ଅର୍ଗାନାଇଜେସନ୍ ଏବଂ ହେଡ଼କ୍ୱାର୍ଟର ଉପରେ ଆପଣମାନଙ୍କୁ ଦୁଇରୁ ତିନିଟି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ଠିକ୍ ଅଛି। ତ ଏଇ ଟପିକ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ତ ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ଠିକ୍ ଅଛି। ତ ସବୁ କ୍ୱେଶ୍ଚନ୍ ସିଲେକ୍ଟେଡ୍ ରହିଛି। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, Odia, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ, ଠିକ୍ ଅଛି। ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ, ଠିକ୍ ଅଛି। ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି, ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, ଅମିନ, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ, ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The headquarter of World Health Organization is located in. WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠି ରହିଛି? ଏହାର ରାଇଟ୍ ଆନ୍ସରଟି ହେଇଯିବ ଜିନିଭା। ଜିନିଭା ହେଉଛି ସୁଇଜରଲ୍ୟାଣ୍ଡରେ। ଓକେ, ସୁଇଜରଲ୍ୟାଣ୍ଡ ମନେ ରଖନ୍ତୁ। ଓକେ, ତ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଫର୍ମେସନ୍ କେବେ ହେଇଥିଲା? ଏଇଟା ମଧ୍ୟ ଏକ୍ଜାମରେ ପଚାରେ ନା। 7 ଏପ୍ରିଲ 1948ରେ। ଓକେ, ଠିକ୍ ଅଛି। ତ WHOର ମେମ୍ବର କେତେ ଜଣ ଅଛନ୍ତି? ମେମ୍ବର 194। ଓକେ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ରହିଛି ଜିନିଭା, ସୁଇଜରଲ୍ୟାଣ୍ଡରେ। ଏହାର ଫର୍ମେସନ୍ ହେଇଥିଲା 7 ଏପ୍ରିଲ 1948ରେ। ମେମ୍ବର ରହିଛନ୍ତି 194। ଓକେ, ଚାଲ ତାପରେ 2 ନମ୍ବର କ'ଣ ରହିଛି? Where is the headquarter of State Bank of India? State Bank of ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠି ରହିଛି? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ମୁମ୍ବାଇ। ଓକେ, ତ ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆଗରୁ କ'ଣ କୁହାଯାଉଥିଲା ନା ଇମ୍ପେରିଆଲ ବ୍ୟାଙ୍କ କୁହାଯାଉଥିଲା, ଠିକ୍ ଅଛି, ଇମ୍ପେରିଆଲ ବ୍ୟାଙ୍କ। ତ ଇମ୍ପେରିଆଲ ବ୍ୟାଙ୍କର ଫର୍ମେସନ୍ କେବେ ହେଇଥିଲା ନା 27 ଜାନୁଆରୀ 1921ରେ, ଠିକ୍ ଅଛି। ତ SBI କେବେ ନ୍ୟାସନାଲାଇଜ ହେଇଥିଲା, ଏଇଟା ମଧ୍ୟ ପଚାରେ। ନ୍ୟାସନାଲାଇଜ, SBI ନ୍ୟାସନାଲାଇଜ ହେଇଥିଲା 1955 ମସିହାରେ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ମନେ ରଖନ୍ତୁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇରେ। ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆଗରୁ ଇମ୍ପେରିଆଲ ବ୍ୟାଙ୍କ କୁହାଯାଉଥିଲା। ଇମ୍ପେରିଆଲ ବ୍ୟାଙ୍କର ଫର୍ମେସନ୍ ହେଇଥିଲା 27 ଜାନୁଆରୀ 1921ରେ। State Bank of India nationalise କେବେ ହେଇଥିଲା? 1955ରେ। ଓକେ, ଏତିକି ପଏଣ୍ଟ ଏଇଠାରେ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ।
ତାପରେ 3 ନମ୍ବର କ'ଣ ରହିଛି? The headquarter of United Nations Organization is located in UNO. United Nation Organization headquarter କେଉଁଠି ରହିଛି? ଏ କ୍ୱେଶ୍ଚନ୍ ବହୁତ ଥର ଏକ୍ଜାମରେ ଆସେ। ରାଇଟ୍ ଆନ୍ସର ହେଇଯିବ ନ୍ୟୁୟର୍କ, ଠିକ୍ ଅଛି। ନ୍ୟୁୟର୍କ ହେଉଛି ନ୍ୟୁୟର୍କ ସିଟି ୟୁଏସ୍ଏରେ, ଆମେରିକାରେ ଏଇଟା। ଓକେ, ତ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନର ଫର୍ମେସନ୍ କେବେ ହେଇଥିଲା? 24 ଅକ୍ଟୋବର 1945ରେ, 24 ଅକ୍ଟୋବର 1945, ଠିକ୍ ଅଛି। ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ରହିଛି ନ୍ୟୁୟର୍କ ସିଟି ୟୁଏସ୍ଏରେ। ଏହାର ଫର୍ମେସନ୍ ହେଇଥିଲା 24 ଅକ୍ଟୋବର 1945। ତ ଭିଡ଼ିଓ ଯଦି ଭଲ ଲାଗୁଛି ସମସ୍ତେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ଓକେ, ତାପରେ 4 number, the headquarter of World Trade Organization is located in WTO. World Trade ଅର୍ଗାନାଇଜେସନର headquarter କେଉଁଠି ରହିଛି? ରାଇଟ୍ ଆନ୍ସର ହେଇଯିବ ଜିନିଭା, ସୁଇଜରଲ୍ୟାଣ୍ଡ। ଓକେ, ତ WTOର ଫର୍ମେସନ୍ କେବେ ହେଇଥିଲା? ଏଷ୍ଟାବ୍ଲିଶ 1 ଜାନୁଆରୀ 1995ରେ, ଠିକ୍ ଅଛି। ତ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ରହିଛି ଜିନିଭା, ସୁଇଜରଲ୍ୟାଣ୍ଡରେ। ଏହାର ଫର୍ମେସନ୍ ହେଇଥିଲା ଜାନୁଆରୀ 1, 1995ରେ, ଠିକ୍ ଅଛି। ତ ଲାଇଭ୍ କ୍ଲାସ୍ ଆମର କେତେବେଳେ ହେଉଛି RI ଅମିନ ପାଇଁ? ନା ଡେଲି ରାତି 9:30 PMରେ, ଠିକ୍ ଅଛି। ତ ସମସ୍ତେ ରେଡି ହେଇକି ରହିବେ। ଓକେ, ତାପରେ 5 number, where is Indian Space Research Organization? Indian Space Research ଅର୍ଗାନାଇଜେସନର headquarter କେଉଁଠି ରହିଛି? ଠିକ୍ ଅଛି, ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି ପଚାରିଛି। ତ 5 ନମ୍ବର ଆନ୍ସର ହେଇଯିବ ଏଠି ବେଙ୍ଗାଲୁରୁ, ଅପସନ୍ ସି ରାଇଟ୍ ଆନ୍ସର, ଠିକ୍ ଅଛି। ତ ଦେଖନ୍ତୁ, ଇସ୍ରୋର ଫର୍ମେସନ୍ କେବେ ହେଇଥିଲା? ନା 15 ଅଗଷ୍ଟ 1969ରେ, ଠିକ୍ ଅଛି। ତ ଏଠି ଆଉ ଗୋଟେ ପଏଣ୍ଟ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ କି ଇସ୍ରୋର ଚେୟାରମ୍ୟାନ୍ ବର୍ତ୍ତମାନ କିଏ ଅଛନ୍ତି? ଚେୟାରମ୍ୟାନ୍ କିଏ ଅଛନ୍ତି? ନା ଭି ନାରାୟଣନ, ଭି ନାରାୟଣନ, ଠିକ୍ ଅଛି। ଓକେ, ମନେ ରଖନ୍ତୁ, ଇସ୍ରୋର ହେଡ଼କ୍ୱାର୍ଟର ରହିଛି ବେଙ୍ଗାଲୁରୁ ଠାରେ, ଫର୍ମେସନ୍ ହେଇଥିଲା 15 ଅଗଷ୍ଟ 1969ରେ, ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଭି ନାରାୟଣନ। ଓକେ, ଚାଲ ତାପରେ 6 number, Central Leather Research Institute is located in. Central Leather Research Institute କେଉଁଠାରେ ରହିଛି? ରାଇଟ୍ ଆନ୍ସର ହେଇଯିବ ଚେନ୍ନାଇ, ଠିକ୍ ଅଛି। ତ ଏହାର ଫର୍ମେସନ୍ କେବେ ହେଇଥିଲା? ନା 24 ଏପ୍ରିଲ 1948ରେ, ଠିକ୍ ଅଛି। ସେଣ୍ଟ୍ରାଲ ଲେଦର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଛି ଚେନ୍ନାଇ ଠାରେ, ଏହାର ଫର୍ମେସନ୍ ହେଇଥିଲା 24 ଏପ୍ରିଲ 1948। ଓକେ, ଚାଲ ତାପରେ 7 number, where is Netaji Subhash National Institute of Sports? Netaji Subhash National Institute of Sports କେଉଁଠାରେ ରହିଛି? ତ ରାଇଟ୍ ଆନ୍ସରଟି ହେଇଯିବ ପଟିଆଲା। ପଟିଆଲା କେଉଁଠି ରହିଛି? ନା ପଞ୍ଜାବରେ। ଓକେ, ତ Netaji Subhash National Institute of Sports ରହିଛି ପଟିଆଲା, ପଞ୍ଜାବରେ, ଠିକ୍ ଅଛି। ଚାଲ ତାପରେ 8 ନମ୍ବର। ତ ଦେଖନ୍ତୁ, ଯାହାର ମାନେ ଯେଉଁ ଅର୍ଗାନାଇଜେସନର ଫର୍ମେସନ୍ ସହିତ ହେଡ଼କ୍ୱାର୍ଟର ପଚାରେ ତ ସେଇଟା ମୁଁ କହିଦେବି, ଆଉ ବାକି ଯେଉଁଟାର ଫର୍ମେସନ୍ ଡେଟ୍ ଏତେ ଇମ୍ପୋର୍ଟାଣ୍ଟ ନାହିଁ ତ ତାକୁ ମୁଁ ସ୍କିପ୍ କରିକି ଯିବି, ଠିକ୍ ଅଛି। The Central Office of National Institute of Nutrition is located in. National Institute of Nutrition ତ ତାର ହେଡ଼କ୍ୱାର୍ଟର କେଉଁଠି ରହିଛି? ତାର ସେଣ୍ଟ୍ରାଲ ଅଫିସ୍ କେଉଁଠି ରହିଛି? ହାଇଦ୍ରାବାଦ ହେଇଯିବ, ଅପସନ୍ ଏ ଏଠି ରାଇଟ୍ ଆନ୍ସର। ଓକେ, ଚାલો ତାପରେ 9 number, where is National Academy of Agricultural Research Management? ତ ଏଗ୍ରିକଲଚରାଲ ରିସର୍ଚ୍ଚ ମ୍ୟାନେଜମେଣ୍ଟର ନ୍ୟାସନାଲ ଏକାଡେମୀ କେଉଁଠି ରହିଛି? ରାଇଟ୍ ଆନ୍ସର ହେଇଯିବ ହାଇଦ୍ରାବାଦ, ଅପସନ୍ ବି ଏଠି ରାଇଟ୍ ଆନ୍ସର। ଏହାର ଫର୍ମେସନ୍ କେବେ ହେଇଥିଲା? 1976ରେ, ଠିକ୍ ଅଛି। ଏଗ୍ରିକଲଚରାଲ ରିସର୍ଚ୍ଚ ମ୍ୟାନେଜମେଣ୍ଟର ନ୍ୟାସନାଲ ଏକାଡେମୀ ରହିଛି ହାଇଦ୍ରାବାଦ ଠାରେ, ଏହାର ଫର୍ମେସନ୍ ହେଇଥିଲା 1976। ତାପରେ 10 number, in which of the following city Central Food Technological Research Institute is located? ତ କେଉଁ ସିଟିରେ, କେଉଁ ସହରରେ Central Food Technological Research Institute ଅବସ୍ଥିତ? ରାଇଟ୍ ଆନ୍ସର ହେଇଯିବ ମୈସୁରୁ। ମୈସୁରୁ ହେଉଛି କର୍ଣ୍ଣାଟକରେ, ଠିକ୍ ଅଛି। Okay, Karnataka. Central Food Technological Research Institute ରହିଛି ମୈସୁରୁ, କର୍ଣ୍ଣାଟକରେ। ତାପରେ 11 number, where is Indian Coffee Research Institute? Indian Coffee Research Institute କେଉଁଠି ରହିଛି? ରାଇଟ୍ ଆନ୍ସର କ'ଣ ହେଇଯିବ? ନା ଚିକମଗଲପୁର, ତ ଏଇଟା କେଉଁଠି ରହିଛି ନା ଏଇଟା ହେଉଛି ଗୋଟେ ଡିଷ୍ଟ୍ରିକ୍ଟ। ଓକେ, ତ କର୍ଣ୍ଣାଟକରେ ରହିଛି। ଓକେ, କର୍ଣ୍ଣାଟକ। ତ ଇଣ୍ଡିଆନ୍ କଫି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଛି କର୍ଣ୍ଣାଟକର ଚିକମଗଲୁର ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ଚାଲ ତାପରେ 12 number, Indira Gandhi National Flying Academy is located in. Indira Gandhi National Flying Academy କେଉଁଠି ରହିଛି? ରାଇଟ୍ ଆନ୍ସର ହେଇଯିବ କ'ଣ? ରାଇ ବାରେଲି। ରାଇବାରେଲି କେଉଁଠି ରହିଛି ନା ୟୁପିରେ। ୟୁପିର ଗୋଟିଏ ଡିଷ୍ଟ୍ରିକ୍ଟ ଏଇଟା। ଠିକ୍ ଅଛି, ତ ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଫ୍ଲାଇଂ ଏକାଡେମୀ ରହିଛି ୟୁପିର ରାଇବାରେଲି ଡିଷ୍ଟ୍ରିକ୍ଟରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିଚାଲନ୍ତୁ। ଠିକ୍ ଅଛି, ତ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି। ଏଇ ଟପିକ୍ରୁ ଆପଣମାନଙ୍କୁ ଏକ୍ଜାମରେ 2ରୁ 3ଟି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ଓକେ, ସିଓର ନେଇକି ଆସିବେ ଆପଣମାନେ 2-3 ମାର୍କ ଏଇ ଟପିକ୍ରୁ। In which of the following city the National Bureau of Plant Genetic Resources NBPGR is located? ତ National Bureau of Plant Genetic Resources ର ହେଡକ୍ୱାର୍ଟର କେଉଁ ସିଟିରେ ରହିଛି, କିଏ କହିପାରିବ? ନ୍ୟୁ ଦିଲ୍ଲୀ ହେଇଯିବ, ଅପସନ୍ ସି ଏଠି ରାଇଟ୍ ଆନ୍ସର। ଓକେ, ଚલો 14 number, the headquarter of which of the following organization is not located in Geneva? ତ ଦେଖନ୍ତୁ, ଏଠି ଚାରୋଟି ଅର୍ଗାନାଇଜେସନ ଏବଂ ତାର ହେଡକ୍ୱାର୍ଟର ରହିଛି। ତ କାହାର ହେଡକ୍ୱାର୍ଟର ଜିନିଭାରେ ନାହିଁ ପଚାରିଛି, ନଟ୍ ଲେଖା ହେଇଛି ନା। ତ ଦେଖନ୍ତୁ, ପ୍ରଥମେ ରହିଛି ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ। ତ ଏହାର ହେଡକ୍ୱାର୍ଟର ଜିନିଭାରେ ନାହିଁ, ଏହାର ହେଡକ୍ୱାର୍ଟର ରହିଛି ରୋମ୍ ଇଟାଲୀରେ, ରୋମ୍ ଇଟାଲୀରେ। ଠିକ୍ ଅଛି। World Meteorological Organization, World Health Organization, World Trade Organization, ଏ ତିନୋଟିର ହେଡକ୍ୱାର୍ଟର କେଉଁଠି ରହିଛି ନା ଜିନିଭାରେ। ଠିକ୍ ଅଛି, କିନ୍ତୁ ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନର ହେଡକ୍ୱାର୍ଟର ରହିଛି ରୋମ୍ ଆଣ୍ଡ ଇଟାଲୀରେ। ତ ଏଠି ଅପସନ୍ ଏ ରାଇଟ୍ ଆନ୍ସର ହେଇଯିବ। ଠିକ୍ ଅଛି, ଚାଲ 15 number, in which year the World Trade Organization came into existence? ତ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ କେତେ ମସିହା ଠାରୁ କାର୍ଯ୍ୟକାରୀ ହେଇଥିଲା? ତ ଆପଣମାନଙ୍କୁ ଟିକେ ଆଗରୁ କହିକି ଆସିଲି, 1995 ହେଇଯିବ, ଅପସନ୍ ସି ଏଠି ରାଇଟ୍ ଆନ୍ସର। ତ ଏହାର ହେଡକ୍ୱାର୍ଟର ରହିଛି ଜିନିଭା ସୁଇଜରଲ୍ୟାଣ୍ଡରେ। ଠିକ୍ ଅଛି, ମନେ ରଖନ୍ତୁ। ତ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ କେବେ କାର୍ଯ୍ୟକାରୀ ହେଇଥିଲା? 1995 ଠାରୁ। ହେଡକ୍ୱାର୍ଟର ରହିଛି ଜିନିଭା ସୁଇଜରଲ୍ୟାଣ୍ଡରେ। ମାନେ କ୍ୱେଶ୍ଚନ୍ ପଚାରିବା ଷ୍ଟାଇଲ ଖାଲି ଅଲଗା। ଓକେ, ତାପରେ the Atomic Energy Commission was set up in. Atomic Energy Commissioner setup କେବେ ହେଇଥିଲା? ରାଇଟ୍ ଆନ୍ସର ଏଠି ହେଇଯିବ August 1948, option A right answer. Atomic Energy Commission setup ହେଇଥିଲା ଅଗଷ୍ଟ 1948 ମସିହାରେ। ଓକେ, ତାପରେ 17, where is the headquarter of European Union? European ୟୁନିୟନର headquarter କେଉଁଠି ରହିଛି? ରାଇଟ୍ ଆନ୍ସର ହେଇଯିବ ବ୍ରୁସେଲ୍ସ। ବ୍ରୁସେଲ୍ସ ହେଉଛି ବେଲଜିୟମରେ। ଓକେ, ବେଲଜିୟମ ମନେ ରଖନ୍ତୁ। ୟୁରୋପିଆନ ୟୁନିୟନର ହେଡକ୍ୱାର୍ଟର ରହିଛି ବ୍ରୁସେଲ୍ସ, ବେଲଜିୟମରେ। ଓକେ, ତାପରେ which of the following is not correctly matched? ତ ଏଇ ଚାରୋଟି ମଧ୍ୟରୁ କେଉଁଟା ଠିକ୍ ଭାବେ ମ୍ୟାଚ୍ ହେଇନାହିଁ? ଓକେ, ଇଣ୍ଟରନ୍ୟାସନାଲ ସିଭିଲ ଏଭିଏସନ ଅର୍ଗାନାଇଜେସନର ହେଡକ୍ୱାର୍ଟର ଲଣ୍ଡନରେ ଅଛି କି ନା? ତ ଏହାର ହେଡକ୍ୱାର୍ଟର କେଉଁଠି ରହିଛି ନା ମଣ୍ଟ୍ରିଆଲ କାନାଡାରେ, ମଣ୍ଟ୍ରିଆଲ କାନାଡାରେ ରହିଛି। ଓକେ, ଇଣ୍ଟରପୋଲର ଲିଅନରେ ରହିଛି, ଇଣ୍ଟରନ୍ୟାସନାଲ ପୋଷ୍ଟାଲ ୟୁନିୟନର ବର୍ନରେ ରହିଛି, ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନର ହେଡକ୍ୱାର୍ଟର ରୋମରେ ଅଛି। ଏ ତିନୋଟି ଠିକ୍ ଅଛି, କିନ୍ତୁ ଅପସନ୍ ଏ ଏଠି ଭୁଲ ଅଛି। International Civil Aviation Organization headquarter ଲଣ୍ଡନରେ ନାହିଁ, ଏଟା ମଣ୍ଟ୍ରିଆଲ କାନାଡାରେ ଅଛି। ତ ଅପସନ୍ ଏ ଏଠି ରାଇଟ୍ ଆନ୍ସର। ଓକେ, ତାପରେ where is the headquarter of International Atomic Energy Agency? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଇଣ୍ଟରନ୍ୟାସନାଲ ଅଟୋମିକ ଏନର୍ଜି ଏଜେନ୍ସିର ହେଡକ୍ୱାର୍ଟର କେଉଁଠି ରହିଛି? ଭିନା ହେଇଯିବ। ଭିନା ହେଉଛି ଅଷ୍ଟ୍ରିଆରେ, ଅଷ୍ଟ୍ରିଆ। ଠିକ ଅଛି। ତ ଏହାର ଫର୍ମେସନ କେବେ ହେଇଥିଲା ନା ଜୁଲାଇ 1957ରେ। ଠିକ ଅଛି। ତ ଇଣ୍ଟରନ୍ୟାସନାଲ ଅଟୋମିକ ଏନର୍ଜି ଏଜେନ୍ସିର ହେଡକ୍ୱାର୍ଟର ରହିଛି ଭିନା ଅଷ୍ଟ୍ରିଆରେ, ଫର୍ମେସନ ହେଇଥିଲା ଜୁଲାଇ 1957ରେ। ତାପରେ in which of the following museum Hyderabad is famous for? ତ କେଉଁ ମ୍ୟୁଜିୟମ ପାଇଁ ହାଇଦ୍ରାବାଦ ପ୍ରସିଦ୍ଧ, କିଏ କହିପାରିବ? ରାଇଟ୍ ଆନ୍ସର ହେଇଯିବ ସଲାରଜୁଙ୍ଗ ମ୍ୟୁଜିୟମ, ଅପସନ୍ ବି ଏଠି ରାଇଟ୍ ଆନ୍ସର। ସଲାରଜୁଙ୍ଗ ମ୍ୟୁଜିୟମ ପାଇଁ ହାଇଦ୍ରାବାଦ ଫେମସ୍। ଠିକ ଅଛି, ଚାଲ 21, Vikram Sarabhai Space Center is located in? Vikram Sarabhai Space Center କେଉଁଠି ରହିଛି? ରାଇଟ୍ ଆନ୍ସର ହେଇଯିବ ତିରୁବନନ୍ତପୁରମ, କେରଳରେ। ଓକେ, ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ରହିଛି ତିରୁବନନ୍ତପୁରମ, କେରଳରେ। ଏ କ୍ୱେଶ୍ଚନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତାପରେ 22, where is Rajiv Gandhi International Airport? Rajiv Gandhi International Airport କେଉଁଠି ରହିଛି? ସମସ୍ତେ ଜାଣିଥିବେ, ହାଇଦ୍ରାବାଦ ହେଇଯିବ। ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରହିଛି ହାଇଦ୍ରାବାଦରେ। ଠିକ୍ ଅଛି। ତାପରେ which of the following Indian city has the headquarter of more than one railway zone? ତ କେଉଁ ଭାରତୀୟ ସିଟିରେ ରେଲୱେ ଜୋନ୍ର ହେଡ଼କ୍ୱାର୍ଟର ଗୋଟିଏରୁ ଅଧିକ ରହିଛି? ଠିକ୍ ଅଛି, ରାଇଟ୍ ଆନ୍ସର ହେଇଯିବ ଏଠି କ'ଣ? Kolkata and Mumbai, option A right answer. ଠିକ୍ ଅଛି। ଦେଖନ୍ତୁ, ସେଣ୍ଟ୍ରାଲ ରେଲୱେର ହେଡ଼କ୍ୱାର୍ଟର କେଉଁଠି ରହିଛି? ସେଣ୍ଟ୍ରାଲ ରେଲୱେର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇରେ। ଓକେ, ଏବଂ ୱେଷ୍ଟର୍ଣ୍ଣ ରେଲୱେର ହେଡ଼କ୍ୱାର୍ଟର ବି ସେଇ ମୁମ୍ବାଇରେ ଅଛି। ଠିକ୍ ଅଛି। ତାପରେ ଇଷ୍ଟର୍ଣ୍ଣ ରେଲୱେ ହେଇଗଲା, ଇଷ୍ଟର୍ଣ୍ଣ ରେଲୱେ ଏବଂ ସାଉଥ ଇଷ୍ଟର୍ଣ୍ଣ ରେଲୱେ, ଏ ଦୁଇଟାର ହେଡ଼କ୍ୱାର୍ଟର ରହିଛି କୋଲକାତାରେ। ଠିକ୍ ଅଛି। ତ କୋଲକାତା ଏବଂ ମୁମ୍ବାଇରେ କ'ଣ ରହିଛି ନା ଗୋଟିଏରୁ ଅଧିକ ରେଲୱେ ଜୋନ୍ର ହେଡ଼କ୍ୱାର୍ଟର ରହିଛି। ଓକେ, ତ 23 ଏଠି ଅପସନ୍ ଏ ରାଇଟ୍ ଆନ୍ସର। ତାପରେ where is National Police Academy? National Police Academy କେଉଁଠି ରହିଛି? ରାଇଟ୍ ଆନ୍ସର ହେଇଯିବ ହାଇଦ୍ରାବାଦ। ନ୍ୟାସନାଲ ପୋଲିସ ଏକାଡେମୀ ରହିଛି ହାଇଦ୍ରାବାଦରେ। ଠିକ୍ ଅଛି। ତ ଆପଣମାନେ ଯଦି ଏଇ ଟପିକକୁ ଭଲ ଭାବରେ ପଢ଼ି ଦେଉଛନ୍ତି, ତାହେଲେ ପରୀକ୍ଷାରେ 2-3 ମାର୍କ ସିଓର ନେଇକି ଆସିବେ ଏଥିରେ, ନୋ ଡାଉଟ୍। ଓକେ, ତ ସବୁ ଖାତାରେ ନୋଟ୍ କରିକି ମନେ ରଖିଦିଅନ୍ତୁ। ଓକେ, ଚାଲ। Which of the following pair is not correctly matched? ତ ନିମ୍ନଲିଖିତ ମଧ୍ୟରୁ କେଉଁ ପେୟାରଟି ଠିକ୍ ଭାବେ ମ୍ୟାଚ୍ ହେଇନାହିଁ ପଚାରିଛି। ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରୁର୍କିଠାରେ ଅଛି, ଠିକ୍ ଅଛି। Central Arid Zone Research Institute ଯୋଧପୁରରେ ଅଛି, ଠିକ୍ ଅଛି। ସେଣ୍ଟ୍ରାଲ ଡ୍ରଗ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏଟା କାନପୁରରେ ନାହିଁ, ଠିକ୍ ଅଛି, ଏଟା ଲକ୍ଷ୍ନୌରେ ଅଛି, ଲକ୍ଷ୍ନୌ। ତ ଏଇଟା right answer. Central Mining and Fuel Research Institute ଧନବାଦରେ ଅଛି, ଏଟା ବି ଠିକ୍ ଅଛି। ଓକେ, ତ ଏଠି ଯେଉଁ ସେଣ୍ଟ୍ରାଲ ଡ୍ରଗ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ହେଡ଼କ୍ୱାର୍ଟର କାନପୁର ନୁହେଁ, ଏଟା ଲକ୍ଷ୍ନୌରେ ଅଛି। ତ ଏଠି 25 ସି ହେଇଯିବ ରାଇଟ୍ ଆନ୍ସର। ଚାଲ ନେକ୍ସଟ। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, 89 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଲେଖା ହେଇଛି Reasoning Zero to Hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ Math Zero to Hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ 26, in which of the following city National School of Drama is located? National School of Drama ତାର ହେଡ଼କ୍ୱାର୍ଟର କେଉଁଠି ରହିଛି? ରାଇଟ୍ ଆନ୍ସର ହେଇଯିବ ନ୍ୟୁ ଦିଲ୍ଲୀରେ, ଅପସନ୍ ବି ଏଠି ରାଇଟ୍ ଆନ୍ସର। ତାପରେ the Central Drug Research Institute of India is located in which of the following city? Central Drug Research Institute, ଠିକ୍ ଅଛି, ତ ଏହାର ହେଡ଼କ୍ୱାର୍ଟର କେଉଁଠି ରହିଛି, କିଏ କହିପାରିବ? ଇଣ୍ଡିଆର ଯେଉଁ ସେଣ୍ଟ୍ରାଲ ଡ୍ରଗ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଛି, ଏହାର ହେଡ଼କ୍ୱାର୍ଟର ରହିଛି ଲକ୍ଷ୍ନୌ। ଏ ଟିକେ ଆଗରୁ ଆପଣମାନଙ୍କୁ କହିଲି। ଠିକ୍ ଅଛି, ଚାଲ, ଏଇ କ୍ୱେଶ୍ଚନଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଏକ୍ଜାମରେ ବାରମ୍ବାର ଆସେ। ତାପରେ the headquarter of Indian Survey Department is located in? Indian Survey ଡିପାର୍ଟମେଣ୍ଟର headquarter କେଉଁଠି ରହିଛି? ରାଇଟ୍ ଆନ୍ସର ହେଇଯିବ ଡେରାଡୁନ। ଡେରାଡୁନ ହେଉଛି ଉତ୍ତରାଖଣ୍ଡର କ୍ୟାପିଟାଲ, ଉତ୍ତରାଖଣ୍ଡ। ଓକେ, ତ ଇଣ୍ଡିଆନ୍ ସର୍ଭେ ଡିପାର୍ଟମେଣ୍ଟର ହେଡ଼କ୍ୱାର୍ଟର ରହିଛି ଡେରାଡୁନ, ଉତ୍ତରାଖଣ୍ଡରେ। ତାପରେ which of the following organization is the only in the world for the betterment of children? ଦେଖନ୍ତୁ, କେଉଁ ଅର୍ଗାନାଇଜେସନଟା ପିଲାମାନଙ୍କର ବେଟରମେଣ୍ଟ ପାଇଁ କାମ କରେ। ଠିକ୍ ଅଛି। 29 ନମ୍ବର ଆନ୍ସର କ'ଣ ହେଇଯିବ ନା ୟୁନିସେଫ। ୟୁନିସେଫର ଫୁଲ୍ ଫର୍ମ କ'ଣ ନା ୟୁନାଇଟେଡ୍ ନେସନ୍ସ ତାପରେ International Children's Emergency Fund, okay, Children's Emergency Fund ମନେ ରଖନ୍ତୁ। ଠିକ୍ ଅଛି। ତ ଏର ହେଡ଼କ୍ୱାର୍ଟର କେଉଁଠି ରହିଛି ଏଟା ମଧ୍ୟ ପଚାରେ ନା ନ୍ୟୁୟର୍କରେ, ନ୍ୟୁୟର୍କ ସିଟି ଆମେରିକାରେ ଅଛି। ଏହାର ଫର୍ମେସନ୍ କେବେ ହେଇଥିଲା ନା ଡିସେମ୍ବର 1946ରେ। ବାସ୍, ଏତିକି ପଏଣ୍ଟ ଏଇଠି ମନେ ରଖିବା ପାଇଁ ପଡ଼ିବ। ପିଲାମାନଙ୍କର ବେଟରମେଣ୍ଟ ପାଇଁ କେଉଁ ଅର୍ଗାନାଇଜେସନ୍ କାମ କରିଥାଏ ନା ୟୁନିସେଫ। ୟୁନିସେଫର ଫୁଲ୍ ଫର୍ମ ହେଇଯିବ United Nations International Children's Emergency Fund. Headquarter ରହିଛି ନ୍ୟୁୟର୍କରେ, ଫର୍ମେସନ୍ ହେଇଥିଲା ଡିସେମ୍ବର 1946ରେ। ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏ କ୍ୱେଶ୍ଚନ୍, ମାଇଣ୍ଡରେ ପୁରା ସେଟ୍ କରନ୍ତୁ। ତାପରେ 30, When was the League of Nations established? League of Nations ପ୍ରତିଷ୍ଠା କେବେ ହେଇଥିଲା? ରାଇଟ୍ ଆନ୍ସର ହେଇଯିବ ଏଠି 10 ଜାନୁଆରୀ 1920ରେ। ତ ଲିଗ୍ ଅଫ୍ ନେସନ୍ର ଏଷ୍ଟାବ୍ଲିଶ ହେଇଥିଲା 10 ଜାନୁଆରୀ 1920ରେ। ଠିକ୍ ଅଛି। ତାପରେ last question, the headquarter of the United Nations Educational, Scientific and Cultural Organization UNESCO is located in? ତ ୟୁନେସ୍କୋର ହେଡକ୍ୱାର୍ଟର କେଉଁଠି ରହିଛି? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇଠି ଜଏନ୍ ହେଲା ପରେ ଆପଣମାନଙ୍କୁ ସବୁ କିଛି ମିଳିଯିବ, ଏ ସବୁ କିଛି ସିଲେକ୍ଟେଡ୍ ରହିଛି। ଓକେ, ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।